ମୁଁ welcome କରୁଛି ମୋ ଚ୍ୟାନେଲକୁ, ସରିତା ମହେନ୍ଦ୍ର ପାତ୍ର ଚ୍ୟାନେଲକୁ। ଆସନ୍ତୁ ଦେଖିବା ମା ଠାକୁରାଣୀ, ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାର ଆଉ ଅଳ୍ପ ଆଉ ଟିକେ ଦୃଶ୍ୟ ଦେଖିବା। ଆଉ ଚାଲନ୍ତୁ ଦେଖିବା ମା ଠାକୁରାଣୀଙ୍କର ଭେଷ, କେତେ ବଢ଼ିଆ ବଢ଼ିଆ ଭେଷ ନେଇକି ଆସନ୍ତି ମାନସିକଧାରୀ ମାନେ। କିଏ କେଉଁ ଭେଷ ନେଇକି ଆସନ୍ତି? ଏଟା ଆସୁଛି ଆମର ପଣା ପାଣି ଭେଷ। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କେତେ ଭିଡ଼ ଅଛନ୍ତି ମାଆଙ୍କ ଦର୍ଶନ ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଗୋଟେ ଭେଷ ଆସୁଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ଏବେ ମୋ ସହିତ ଲାଇନରେ ରୁହନ୍ତୁ। ଦେଖନ୍ତୁ, ଇଏ ଗୋଟେ ଭେଷ। ମୁଁ ତ ଜାଣିନି ୟାର ନାଁ କ'ଣ। ଆପଣ ଦେଖିକିରି କୁହନ୍ତୁ ଏ ଭେଷ କ'ଣ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛେ ଏବେ ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କରିବାକୁ। ଆପଣ ରୁହନ୍ତୁ ମୋ ସହିତ, ମା ବୁଢ଼ୀ ଠାକୁରାଣୀଙ୍କର ଦର୍ଶନ କରିବେ। କେତେ ଭିଡ଼, କେତେ ଲାଇନ୍ ଲାଗିଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ଭିତରକୁ ଯିବି, ଆପଣଙ୍କୁ ଦର୍ଶନ କରେଇବି ମାଆଙ୍କର। ଆମେ ଏବେ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଯାଉଛେ। କେମିତି ଲାଗୁଛି ତମକୁ? କେମିତି ଫିଲ୍ କରୁଛ?
ବହୁତ ଖୁସି, ବହୁତ ଖୁସି, ବହୁତ ଉତ୍ସାହ, ବହୁତ ଖୁସି ଆଉ ବହୁତ ଉତ୍ସାହ ଲାଗୁଛି।
ଜୋରରେ କୁହ। ଦେଖନ୍ତୁ, ଶୁଣିଲେ ମୋ ହଜବେଣ୍ଡଙ୍କ ମନର କଥା। ଆମେ ଏବେ ଯିବା ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁରା ପାଖାପାଖି ପଳେଇ ଆସିଲିଣି ମାଆଙ୍କର। ଆଉ ଆପଣଙ୍କୁ ଏବେ ମୁଁ ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବେ ମା ବୁଢ଼ୀ ଠାକୁରାଣୀଙ୍କର ହାଣ୍ଡି। ଚାଲନ୍ତୁ, ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
କେମିତି ଘୋଡ଼ୁଛନ୍ତି ମୋତେ ଦେଖନ୍ତୁ।
ଚାଲ ଭାଇ, ଚାଲ।
ଏ ଲୋକଟା ଚିହ୍ନିଥାନ୍ତୁ।
କିଛି ନାହିଁ, ଚାଲ।
ଘୋଡ଼ୁଛନ୍ତି ଖାଲି, ମୁଁ ଟିକେ ଦର୍ଶନ
ଚାଲ ମା।
ଦେଖିଲେ ସମସ୍ତେ ଫ୍ରେଣ୍ଡ, ଅଲ୍ ଫ୍ରେଣ୍ଡ ଦେଖିଲେ। ଫ୍ରେଣ୍ଡ, ଚାଲନ୍ତୁ ଏବେ ଦେଖିବା ମା ବୁଢ଼ୀ ଠାକୁରାଣୀଙ୍କ ମା ଘର। ଚାଲନ୍ତୁ ଦେଖିବା। ଇଏ ହେଉଛି ଦେଶୀ ବେହେରା ଘର, ବୁଢ଼ୀ ଠାକୁରାଣୀଙ୍କ ମା ଘର। ଦେଖନ୍ତୁ କେତେ ଗହଳି ଅଛନ୍ତି। ଗୋଟେ ସାଇଡ଼୍ରେ ଆମେ ଯାଉଛୁ, ଆଉ ଗୋଟେ ସାଇଡ଼୍ରେ ସେ ଭିତରୁ ଫେରୁଛନ୍ତି। ଆପଣ ଯେବେ ବି ଆସିବେ ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପାଇଁ, ମା ଘରକୁ ନିଶ୍ଚୟ ଆସିବେ। ଏଇଟା କେବେ ବି ମିସ୍ କରିବେନି। ଦେଖନ୍ତୁ, ଇଏ ହେଉଛି ଦେଶୀ ବେହେରାଙ୍କର ମା ଘର, ମା ବୁଢ଼ୀ ଠାକୁରାଣୀଙ୍କର ମା ଘର, ଦେଶୀ ବେହେରାଙ୍କର ଘର। ମାଆଙ୍କ ହାଣ୍ଡି ଯେବେ ଆସିବ, ଏଠି ଫାଷ୍ଟ ରଖାହେବ, ତାପରେ ତାଙ୍କର ସେଠୁ ଏଇଠୁ ଅସ୍ଥାୟୀ ମଣ୍ଡପ ପାଖକୁ ନିଆହେଉଛି। ସେଥିପାଇଁ ଦେଖନ୍ତୁ, ମୋ ସ୍ୱାମୀ ଏଠି ମୁଣ୍ଡିଆ ବି ମାରିଲେ, ହାତ ଟେକିଲେ ମାଆଙ୍କର। ମା ବୁଢ଼ୀ ଠାକୁରାଣୀଙ୍କର ବାପା ଏଠି ବସନ୍ତି, ତାଙ୍କର ଏଠି କାର୍ଯ୍ୟାଳୟ। ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀଙ୍କର ଘରଠୁ ଆଉ ଅସ୍ଥାୟୀ ମନ୍ଦିର କେତେ ପାଖରେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଦେଖିବା ମାଆଙ୍କ ଶୁଭଗୁଣ୍ଡି। ଏଇଟା ଆସିଲା ପରେ ହିଁ ଆମେ ସିଓର ହଉ ଯେ ମାଆଙ୍କର ଯାତ୍ରା ଆରମ୍ଭ ହେବ। ଇଏ ହେଉଛି ଶୁଭଗୁଣ୍ଡି। ଦେଖନ୍ତୁ କେତେ ଉପରକୁ ଯାଇଛି, ବହୁତ ଲମ୍ବା ଅଛି। ହଳଦୀ ଟିକେ ଆଣ, ମାଆଙ୍କର ହଳଦୀ ଟିକେ ଆଣିବାକୁ କହିଲି। ମୋ ମୁଣ୍ଡରେ ଲଗେଇଦେବେ, ମୋ ସ୍ୱାମୀ ଲଗେଇଦେବେ, ମୁଣ୍ଡରେ ଲଗାଅ। ହାଏ, ଦେଖନ୍ତୁ ମୋ ଫ୍ରେଣ୍ଡ ଜଣେ ଦେଖା ହେଇଗଲେ, ହାଏ କରୁଛନ୍ତି। ହାଏ କର, ହାଏ। ଆଉ ଥରେ ହାଏ କରିଦିଅ, ଦେଖାଗଲାନି। ହଁ, ହାଏ ଫ୍ରେଣ୍ଡ। ଦେଖନ୍ତୁ ମୋ ଫ୍ରେଣ୍ଡ ଦେଖା ହେଇଗଲେ। ସିଏ ମାଆଙ୍କ ବିଷୟରେ ତାଙ୍କ ଅଭିଜ୍ଞତା ଟିକେ କ'ଣ କହିବେ, ଶୁଣନ୍ତୁ ତାଙ୍କ ପାଟିରୁ।
ଆଜି ସଣ୍ଡେ ବୋଲି ଜୋର ଗହଳି ଅଛି ଏଇଠି। ରାତି 12ଟା ହେଲାଣି, ହେଲେ ବି ମାଆଙ୍କ ପାଖରେ ଜୋର ଗହଳି ଅଛି।
Thank you. ଦେଖନ୍ତୁ, ଏସବୁ ଲାଇନରେ ଦୋକାନ ମାଆଙ୍କ ପାଇଁ। ମାଆଙ୍କର ସବୁ ଜିନିଷ ମିଳେ ଏଠି। ମାଆଙ୍କ ପାଇଁ ଲୁଗା, ଆଉ ତାଙ୍କ ପାଇଁ ଶଙ୍ଖା, ତାଙ୍କ ମାଆଙ୍କ ଫଟୋ, ଆଉ ପିଞ୍ଚ ମୁଠା, ଲେମ୍ବୁ ମାଳ, କଦଳୀ, ଗଜାମୁଆଁ, ନଡ଼ିଆ, ଦୀପ ସବୁ ମିଳେ। ଦେଖନ୍ତୁ, କେଉଁଠୁ କିଛି ଆଣିବାକୁ ଦରକାର ନାହିଁ, ଏଠି ପଳେଇ ଆସିଲେ ସବୁ ପାଇଯିବେ ଆପଣ। ଦେଖନ୍ତୁ ଫ୍ରେଣ୍ଡ, କେତେ ରଙ୍ଗ ବିରଙ୍ଗ ବେଲୁନ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା ବିକା ହେଉଛି। ଆଉ ମାଆଙ୍କ ଦର୍ଶନ ସହିତ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିପାରୁଥିବେ ଆପଣ।
ଷ୍ଟାର୍ଟ।
ହାଇ ଫ୍ରେଣ୍ଡ, ଆପଣ ଦେଖିଲେ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କଲେ, କେମିତି ଲାଗିଲା ମୋତେ ମେସେଜ୍ ବକ୍ସରେ ନିଶ୍ଚୟ ଜଣାଇବେ। Thank you so much. ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।